ନୂଆ ବର୍ଷ ପୂର୍ବରୁ ସୁଜାତାକାର୍ତ୍ତିକେୟନଙ୍କୁ ନୂଆ ଦାୟିତ୍ୱ। ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଶାସନ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ସୁଜାତାକାର୍ତ୍ତିକେୟନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। 2000 ମସିହା ବ୍ୟାଚ୍ ଆଇଏଏସ୍ ଅଫିସର ସୁଜାତାକାର୍ତ୍ତିକେୟନଙ୍କୁ ରାଜ୍ୟରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ସଫଳତାର ସହ ରୂପାୟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ବିଭାଗରେ ଦାୟିତ୍ୱ ଦେଇଥିଲେ, ଯାହା ଏବେ ତାଙ୍କ ମାର୍ଗଦର୍ଶନରେ ମହିଳାମାନେ ସଶକ୍ତିକରଣ ହୋଇପାରିଛନ୍ତି। ଏବେ ରାଜ୍ୟରେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶକୁ କିଭଳି ଆଗକୁ ଯିବ, ସେ ଗୁରୁ ଦାୟିତ୍ୱକୁ ତାଙ୍କୁ ଦିଆଯାଇଛି। ଆଗାମୀ ଦିନରେ ମିଶନ ଶକ୍ତି ଭଳି ଏ ଦାୟିତ୍ୱ ସେ ସୁଚାରୁ ରୂପେ ତୁଲାଇବେ ବୋଲି ସମସ୍ତେ ଆଶା ପ୍ରକଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।